ନମସ୍କାର। ଉଦୟ ଲାବଣ୍ୟର ମାଟି ମଣିଷର ମନର କଥାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମାଟି ମଣିଷର ମନର କଥାରେ ସେହି ଏକା ପ୍ରସଙ୍ଗ ରହିଛି। ଆଠଗଡ଼ ନିର୍ବାଚନ ମଣ୍ଡଳୀର 57 ଗୋଟି ଗ୍ରାମ କଟକ ସିଡିଏରେ ମିଶ୍ରଣ ହୋଇଯାଇଛି। ଆମେ ପୂର୍ବରୁ ଆସିଥିଲୁ, କହିଥିଲୁ, ଉଦୟ ଲାବଣ୍ୟ ଲୋକଲୋଚନକୁ ଆଣିଥିଲା। ଆଉ ଏହା ପରେ ପରେ ଏବେ ଲୋକମାନଙ୍କ ଭିତରେ, ଗ୍ରାମବାସୀଙ୍କ ଭିତରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ଦେଖାଦେଇଛି, ଯାହାକୁ ନେଇ ବିଜେପି ଆଜି ବ୍ଲକ କାର୍ଯ୍ୟାଳୟରେ ଥିବା ଜିଲ୍ଲାପାଳଙ୍କର କାର୍ଯ୍ୟକ୍ରମକୁ ବିରୋଧ କରିଛି, ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି। କିଛି ଗ୍ରାମବାସୀ ଉପଜିଲ୍ଲାପାଳଙ୍କୁ ମଧ୍ୟ ଦାବିପତ୍ର ପ୍ରଦାନ କରିବା ଆରମ୍ଭ କଲେଣି। ଏଭଳି ଭାବରେ ସମାଜସେବୀମାନେ ହାଇକୋର୍ଟକୁ ମଧ୍ୟ ଗଲେଣି। ଏସବୁ ପରିପ୍ରେକ୍ଷୀରେ ବର୍ତ୍ତମାନ ଆଠଗଡ଼ ନିର୍ବାଚନ ମଣ୍ଡଳୀର ଯେଉଁ 57ଟି ଗ୍ରାମ ଯାଇଛି କଟକ ସିଡିଏରେ, ଏହାକୁ ଆସ୍ତେ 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 ଲୋକ ବିରୋଧ କରିବା ଆରମ୍ଭ କଲେଣି। ଆମେ ଏଇଠି ଗୋଟିଏ କଥା କହୁଛୁ। ଗତକାଲି ଆମେ ସୋସିଆଲ ମିଡ଼ିଆରେ ଦେଖିଥିଲୁ, ଆଠଗଡ଼ ଅଞ୍ଚଳର ଜଣେ ବ୍ୟବସାୟୀ ସୋସିଆଲ ମିଡ଼ିଆରେ କହୁଛନ୍ତି ସାମ୍ବାଦିକ ସମ୍ମିଳନୀ କରି। ସେଥିରେ ତ ଆମକୁ ଡକାଯାଇନଥିଲା କି ଆମେ ମଧ୍ୟ ଉପସ୍ଥିତ ନଥିଲୁ। ଆଠଗଡ଼ ଅଞ୍ଚଳର ଅନେକ ସାମ୍ବାଦିକ ଥିଲେ। ଆମର ତାଙ୍କୁ ଗୋଟିଏ ପ୍ରଶ୍ନ ହେଲା, ଯଦି ସିଡିଏରେ 57 ଗୋଟି ଗ୍ରାମ ମିଶୁଛି, କ'ଣ ଲାଭ ହେବ ଆଠଗଡ଼ର? ତାର ଉତ୍ତର ରଖିବା ଆଗ ଆବଶ୍ୟକ। ତାହା ନକରି ଯେତେବେଳେ ଗତ ବର୍ଷ ନୋଟିଫିକେସନ ଜାରି କରିଥିଲା ନଗର ଉନ୍ନୟନ ବିଭାଗ, ବ୍ୟକ୍ତିଗତ ଭାବେ ମୁଁ ଗଡ଼ଜାତ ପରିକ୍ରମାର ସମ୍ପାଦକ ଭାବେ ଏହାକୁ ବିରୋଧ କରିଥିଲି ଆଉ ପିଟିସନ ଦେଇଥିଲୁ ନଗର ଉନ୍ନୟନ ବିଭାଗରେ। ସେ ନଗର ଉନ୍ନୟନ ବିଭାଗର କାଗଜ ମଧ୍ୟ ଆମ ପାଖରେ ଅଛି। ସେ ପିଟିସନରେ ଆମକୁ ପକ୍ଷଭୁକ୍ତ କରାଗଲା ନାହିଁ। ଫଣୀଭୂଷଣ ରଥ, ଆଠଗଡ଼ର ବରିଷ୍ଠ ଆଇନଜୀବୀ, ସେ ମଧ୍ୟ ପକ୍ଷଭୁକ୍ତ ଥିଲେ, ପିଟିସନ ଦେଇଥିଲେ, ତାଙ୍କୁ ମଧ୍ୟ ପକ୍ଷଭୁକ୍ତ କରାଯାଇ ନାହିଁ। ଆମ କାଗଜପତ୍ରକୁ ଫୋପାଡ଼ି ଦିଆଯାଇଛି, ନଗର ଉନ୍ନୟନ ବିଭାଗ ଫୋପାଡ଼ି ଦେଇଛି। ଯାହାଫଳରେ ଦୀର୍ଘ ଏକ ବର୍ଷ ପରେ 71ଟି ଗ୍ରାମକୁ ଯେଉଁ ମିଶ୍ରଣକୁ ନେଇକି ଆମେ ବିରୋଧ କରିଥିଲୁ, ବର୍ତ୍ତମାନ 71 ଗ୍ରାମରୁ ଆସିକି ପହଞ୍ଚିଛି 57 ଗ୍ରାମରେ। ଆଠଗଡ଼ ବ୍ଲକର 53 ଗ୍ରାମ, ଆଠଗଡ଼ ନିର୍ବାଚନ ମଣ୍ଡଳୀର କଖଡ଼ି ପଞ୍ଚାୟତର 4 ଗ୍ରାମ, ଏମିତି 57 ଗୋଟି ଗ୍ରାମ। ତେବେ ଗୋଟିଏ କଥା କହିବା ଯେ ଆଠଗଡ଼ ବ୍ଲକର କିମ୍ବା ଆଠଗଡ଼ ନିର୍ବାଚନ ମଣ୍ଡଳୀର 57ଟି ଗ୍ରାମ ଯଦି ସିଡିଏରେ ମିଶ୍ରଣ ହେଉଛି, ଲାଭ ତ ବିଶେଷ ହେବ ନାହିଁ, କ୍ଷତି ହେବ ଅନେକ। ଆପଣ ଆଜି ଚିନ୍ତା କରିପାରିନାହାନ୍ତି, ଭବିଷ୍ୟତ କଥା କେବେ ହେଲେ କେହି କହିପାରିବେ ନାହିଁ। ଯାହା ଆମର ଅନୁମାନ କରୁଛୁ, ଆଉ ଆଜି ଆମେ ଅନେକ ବିଶିଷ୍ଟ ଲୋକଙ୍କ ସହିତ ଆଲୋଚନା କରିଥିଲୁ, ରାଜନୈତିକ ବ୍ୟକ୍ତିବିଶେଷମାନଙ୍କ ସହିତ ଆଲୋଚନା କରିଥିଲୁ, ଅନେକ ବରିଷ୍ଠ ପ୍ରଶାସନିକ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲୁ। ଯେତେବେଳେ ଆଠଗଡ଼ ନିର୍ବାଚନ ମଣ୍ଡଳୀର 57 ଗୋଟି ଗ୍ରାମ ମିଶ୍ରଣ ହେଉଛି, ସେ ପରିପ୍ରେକ୍ଷୀରେ ଭବିଷ୍ୟତରେ ଆଠଗଡ଼ ପାଇଁ ବିପଦ ଘନେଇ ଆସୁଛି। ଯେତେବେଳେ ଆପଣ ଘରଟିଏ କରିବେ, ଯେଉଁ ପଞ୍ଚାୟତ ଅଧୀନରେ, ଯେଉଁ ପଞ୍ଚାୟତ ଭିତରେ ଯେଉଁ ଗ୍ରାମ ଗୁଡ଼ିକ ଯାଇଛି, ତାର ଅନୁମତି ଆଣିବାକୁ ପଡ଼ିବ କଟକ ସିଡିଏରୁ। ଏହା ବ୍ୟତୀତ ଦରକାର ପଡ଼ିଲେ କଟକ ସିଏମସି, କଟକ ମ୍ୟୁନିସିପାଲିଟି କର୍ପୋରେସନ ଭବିଷ୍ୟତରେ ଏହିସବୁ ଗ୍ରାମ ଗୁଡ଼ିକୁ କଟକ ମହାନଗର କର୍ପୋରେସନ ଭିତରେ ସାମିଲ କରିବ, ଯାହାଫଳରେ ଆପଣମାନେ ଯେଉଁ ଟିକସ ଦଉନା ନଥିଲେ ଗ୍ରାମାଞ୍ଚଳ ରହି, ପରବର୍ତ୍ତୀ ଅଫିସ ଅବସ୍ଥାରେ ସେତେବେଳେ ଆପଣ ପାଣି ହଉ, ଇଲେକ୍ଟ୍ରି ହଉ, ହୋଲ୍ଡିଂ ହଉ, ସମସ୍ତ ପ୍ରକାର ଟିକସ ଦେବେ। କର୍ପୋରେସନ, କଟକ କର୍ପୋରେସନକୁ ଟିକସ ଦେବେ। ଦୀର୍ଘ 4 ଦିନ ଧରି ଆଠଗଡ଼ ଅଞ୍ଚଳରେ, ଆଠଗଡ଼ ନିର୍ବାଚନ ମଣ୍ଡଳୀରେ, କଟକ ସିଡିଏରେ ଯେଉଁ ଗ୍ରାମ ଗୁଡ଼ିକ ମିଶିଛି, ତାକୁ ନେଇ ବହୁ ତର୍ଜମା ଆରମ୍ଭ କରାଗଲାଣି। ଅନେକ ବ୍ୟକ୍ତିବିଶେଷ କହୁଛନ୍ତି ଯେ ଆଠଗଡ଼ର 57ଟି ଗ୍ରାମ ମିଶିଲେ କଟକରେ ଲାଭ ହେବ। ଆମେ ସେଇମାନଙ୍କୁ ଅନୁରୋଧ କରୁଛୁ, ଯେଉଁମାନେ ଆଠଗଡ଼ର ବାସିନ୍ଦା ହେଇକି କହୁଛନ୍ତି ଯେ ଲାଭ ହବ, କ'ଣ ଲାଭ ହବ? ସିଧାସଳଖ ଆମ ସହିତ ଆସନ୍ତୁ, ଯୁକ୍ତିତର୍କ କରନ୍ତୁ। ଉଦୟ ଲାବଣ୍ୟ ଆପଣମାନଙ୍କୁ ମହାବିତର୍କକୁ ଅନୁରୋଧ କରୁଛି, ଆପଣମାନେ ଆସନ୍ତୁ, ମହାବିତର୍କରେ ସାମିଲ ହୁଅନ୍ତୁ। ଆମେ ଆପଣଙ୍କର ଭାଷାକୁ, ଯେଉଁ 57 ଗୋଟି ଗ୍ରାମ ଅଛି, ସେଇ ଗ୍ରାମର ଅଧିବାସୀମାନଙ୍କ ପାଇଁ ଆପଣଙ୍କର ଭାଷାକୁ ଆମେ ପ୍ରୟୋଗ କରି ଲୋକଲୋଚନକୁ ଆଣିବୁ ଯେ 57ଟି ଗ୍ରାମ ମିଶିଲେ କଟକ ସିଡିଏରେ କ'ଣ ଲାଭ ହେବ। ସିଧାସଳଖ ଲାଭ କ୍ଷତିର ବିଚାର ବର୍ତ୍ତମାନ ହେବା ଦରକାର। ଆଠଗଡ଼, ଆମେ ଯେଉଁ ଚିନ୍ତା କରିଥିଲୁ ଆଠଗଡ଼କୁ ଜିଲ୍ଲା କରିବା ପାଇଁ, ସେ ଜିଲ୍ଲା ତ ହୋଇପାରିଲା ନାହିଁ। ପୂର୍ବ କିଛି ବର୍ଷ ତଳକୁ, 20 ବର୍ଷ, 15 ବର୍ଷ, 20 ବର୍ଷ ତଳକୁ ଫେରିଯିବି, ଯେତେବେଳେ କଟକ ଜିଲ୍ଲାର ବୃହତ୍ତମ ସବଡିଭିଜନ ଥିଲା ଆଠଗଡ଼, ସେଇ ସମସାମୟିକ କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର ଜିଲ୍ଲା ହେଲା। ବୌଦ୍ଧ 1.5 ଲକ୍ଷରେ ହେଇଛି, ସୁବର୍ଣ୍ଣପୁର 2 ଲକ୍ଷ 2.5 ଲକ୍ଷ ଲୋକ ଜନସଂଖ୍ୟା ଭିତରେ ଜିଲ୍ଲା ହେଇଛି। ଆପଣମାନେ ଆଠଗଡ଼କୁ ଜିଲ୍ଲା କରେଇ ଦେଇନାହାନ୍ତି। ଜିଲ୍ଲା ନ କରିବାର ମୁଖ୍ୟ କାରଣ ହେଉଛନ୍ତି ରାଜନୈତିକ ବ୍ୟକ୍ତିବିଶେଷ। ସେ ଆଠଗଡ଼ର ବିଧାୟକ ହୁଅନ୍ତୁ, ବଡ଼ମ୍ବା ନିର୍ବାଚନ ମଣ୍ଡଳୀର ବିଧାୟକ ହୁଅନ୍ତୁ, ସେଇ ଦୁଇ ଜଣଙ୍କ ବ୍ୟକ୍ତିଙ୍କ ଯୋଗୁଁ ଆଜି ଆଠଗଡ଼ ଜିଲ୍ଲାର ମାନ୍ୟତା ପାଇବାରୁ ବଞ୍ଚିତ ହୋଇଛି। ଏସବୁ ତର୍ଜମା ହେବା ଦରକାର। ଆପଣଙ୍କୁ ଆମେ ନିମନ୍ତ୍ରଣ କରୁଛୁ, ଆପଣ ଆମର ଉଦୟ ଲାବଣ୍ୟର ମହାବିତର୍କକୁ ଆସନ୍ତୁ। ସିଧାସଳଖ ଆପଣ ଆମକୁ, ଆମେ ପ୍ରଶ୍ନ କରିବୁ, ଆପଣ ଉତ୍ତର ରଖିବେ। ଯଦି ଉତ୍ତର ରଖିପାରିବେ, ସିଧାସଳଖ ଉତ୍ତର ରଖିବେ, ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। ଲୋକଲୋଚନକୁ ଆସନ୍ତୁ। ଆପଣ ଏମିତି ସୋସିଆଲ ମିଡ଼ିଆରେ ଫାଙ୍କା ଆବାଜ ଦେଲେ କିଛି ଲାଭ ନାହିଁ। ଆପଣଙ୍କର ଆଠଗଡ଼ ପାଇଁ ଅବଦାନ କ'ଣ ଅଛି? ଆମେ ବ୍ୟକ୍ତିଗତ ଭାବେ କହିବୁ ଆଠଗଡ଼ ପାଇଁ ଆମର ଅବଦାନ କ'ଣ। ଆଗ ମାଟି, ତାପରେ ଅନ୍ୟ ସବୁ। ଯାହା ହେଲେ ବି ଆଠଗଡ଼ ପାଇଁ ଉଦୟ ଲାବଣ୍ୟ ଗଡ଼ଜାତ ପରିକ୍ରମା ଆଠଗଡ଼ବାସୀଙ୍କ ତରଫରୁ ଲଢ଼ିବ। ଆଜି ଆମେ ଯାହା ଖବର ପାଇଲୁଣୁ, ପ୍ରତ୍ୟେକ ଗ୍ରାମର ବ୍ୟକ୍ତିବିଶେଷ ଯେଉଁମାନେ ଏବେ ମା ମାଟି ପାଇଁ ଲଢୁଛନ୍ତି, ସେମାନେ ଆଗାମୀ କିଛି ଦିନ ଭିତରେ ହାଇକୋର୍ଟରେ ମାମଲା ଦାଖଲ କରୁଛନ୍ତି। ଏହା ଏକ ସ୍ୱାଗତଯୋଗ୍ୟ ଘଟଣା। ପ୍ରଥମେ ମା ମାଟିକୁ ଉଦ୍ଧାର କରନ୍ତୁ। ଯେଉଁମାନେ ମା ମାଟିକୁ ନେଇଯାଉଛନ୍ତି, ସେମାନଙ୍କ କବଳରୁ ଆମକୁ ଉଦ୍ଧାର କରିବାକୁ ପଡ଼ିବ ଆମର 57 ଗୋଟି ଗ୍ରାମକୁ। ଆମେ ଜିଲ୍ଲାର ମାନ୍ୟତା ପାଇବା ପାଇଁ ହକଦାର, କିନ୍ତୁ ଜିଲ୍ଲା ପାଇପାରୁନାହିଁ। ଆପଣ ଆସିକି ସିଧାସଳଖ ମୋ ସହିତ ମହାବିତର୍କରେ ସାମିଲ ହୁଅନ୍ତୁ। ଆପଣ ଯଦି ମୋତେ ବୁଝେଇ ପାରିବେ ଯେ 57 ଗୋଟି ଗ୍ରାମ କଟକ ସିଡିଏରେ ମିଶ୍ରଣ ହେଲେ ଲାଭ ହେଉଛି ଏଇଆ, ମୁଁ ବୁଝିଯିବି। ମୁଁ ଏଇ ଉଦୟ ଲାବଣ୍ୟରେ ମହାବିତର୍କ ଆଉ କରିବି ନାହିଁ କି ଆଉ କେବେ ହେଲେ ଉଦୟ ଲାବଣ୍ୟରେ ଏଇ ଯେଉଁ 57 ଗୋଟି ଗ୍ରାମ ମିଶ୍ରଣ ହେଇଛି କଟକ ସିଡିଏରେ, ଆକୁ ନେଇ ଆଜି ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି, କେବେ ହେଲେ ଆସିବି ନାହିଁ। ସେ ସତ୍ସାହସ ଆପଣମାନଙ୍କର ଥିବା ଦରକାର। ଆପଣ ସିଧାସଳଖ ମୋ ସହିତ ଯୁକ୍ତିତର୍କ କରିପାରିବେ, ଲାଭ କ'ଣ, କ୍ଷତି କ'ଣ। ଯଦି କୌଣସି ବ୍ୟକ୍ତି ଅଛନ୍ତି, ସିଧାସଳଖ ଆସନ୍ତୁ, ଆମର ଉଦୟ ଲାବଣ୍ୟ ଷ୍ଟୁଡିଓକୁ ଆସନ୍ତୁ, ମହାବିତର୍କରେ ଭାଗ ନିଅନ୍ତୁ। ଆମେ ଆପଣଙ୍କୁ ନିମନ୍ତ୍ରଣ କରୁଛୁ। ଯଦି ଆପଣ ଆମର ଲୋକମାନଙ୍କୁ ବୁଝେଇ ଦେଇପାରିବେ, ଲୋକ ଭାଇମାନେ, ଏଇ 57ଟି ଗ୍ରାମ ଗଲେ ଆପଣମାନେ ବହୁ ଲାଭଜନକ ସୁବିଧା ପାଇବେ, ତେଣୁ ଆପଣମାନେ ମିଶନ୍ତୁ। ଆମେ ଆପଣଙ୍କୁ ସିଧାସଳଖ ଯେଉଁମାନେ, ଯେଉଁ ଭାଇମାନେ ବେକାରିଆ ଯୁକ୍ତି କରୁଛନ୍ତି ସୋସିଆଲ ମିଡ଼ିଆରେ, ସେମାନଙ୍କୁ ଅନୁରୋଧ କରୁଛି, ଆଗ ମା ମାଟି ପାଇଁ ଲଢ଼ନ୍ତୁ। ମା ମାଟି ଚାଲି ଯାଉଛି କଟକ ସିଡିଏରେ। ଯଦି ଆପଣଙ୍କର ଘର ଆଜି ଯାଇଥାନ୍ତା, ଆପଣ ସିଧାସଳଖ ଯାଇସାରନ୍ତଣି ହାଇକୋର୍ଟକୁ। କାହିଁକି ନା 57ଟା ଗାଁ ଚାଲି ଯାଉଛି। ତେଣୁ 57ଟା ଗାଁକୁ ରକ୍ଷା କରିବାକୁ ହେଲେ ଆଗ ମାଟି, ତାପରେ ଅନ୍ୟ କିଛି। ପ୍ରଥମେ ମୋ ମାଟିକୁ ମୁଁ କେମିତି ସୁରକ୍ଷିତ ରଖିବି, ଏ ସଂକଳ୍ପ ନେଉଛି ଉଦୟ ଲାବଣ୍ୟ। ଆଉ ଥରେ ପୁନର୍ବାର ମାଟି ମଣିଷର ମନର କଥାକୁ ସାରିବା ପୂର୍ବରୁ ଆଉ ଥରେ ଯେଉଁମାନେ ସୋସିଆଲ ମିଡ଼ିଆରେ ବେକାରିଆ ଯୁକ୍ତିତର୍କ କରୁଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରୁଛି, ଯଦି ଆପଣମାନଙ୍କ ପାଖରେ କିଛି ତଥ୍ୟ ଥାଏ, ଆସନ୍ତୁ ଆମର ଷ୍ଟୁଡିଓକୁ, ଉଦୟ ଲାବଣ୍ୟ ଷ୍ଟୁଡିଓକୁ ଆସନ୍ତୁ, ଆମର ମହାବିତର୍କରେ ସାମିଲ ହୁଅନ୍ତୁ, ଆମ ସହିତ ସିଧାସଳଖ କୁହନ୍ତୁ ଯେ 57 ଗୋଟି ଗ୍ରାମ ଗଲେ ଆଠଗଡ଼ ଅଞ୍ଚଳର ଏଇଆ ଫାଇଦା ହେବ। ଏପର୍ଯ୍ୟନ୍ତ ବିଧାୟକ ମୁହଁ ଖୋଲୁନାହାନ୍ତି। ମୁଁ ତ କହିବି 33 ବର୍ଷର ବିଧାୟକ, ମୋର 34 ବର୍ଷର ସାମ୍ବାଦିକତା, ଏପର୍ଯ୍ୟନ୍ତ 33 ବର୍ଷ ଭିତରେ ବିଧାୟକ ଥରଟିଏ ସାମ୍ବାଦିକ ସମ୍ମିଳନୀ କରିନାହାନ୍ତି, କୌଣସି କଥାକୁ ଗୁରୁତ୍ୱ ଦେଇନାହାନ୍ତି, ସାମ୍ବାଦିକ ସମ୍ମିଳନୀ କରିନାହାନ୍ତି।
ଏବେ ସମୟ ଆସିଛି ଆପଣଙ୍କର। ଆମେ ଆପଣଙ୍କୁ ସିଧାସଳଖ ଉଦୟ ଲାବଣ୍ୟ ପ୍ରଶ୍ନ କରୁଛୁ। ଏଇ ଯେଉଁ ଘଟଣା ଘଟିବାକୁ ଘଟି ସାରିଲାଣି, ମିଶି ସାରିଲାଣି ଗ୍ରାମ, ଆପଣ ସିଧାସଳଖ ଲୋକଙ୍କ ସମ୍ମୁଖକୁ ଆସନ୍ତୁ, ପ୍ରଶ୍ନର ଉତ୍ତର ରଖନ୍ତୁ। ଆମେ ଆପଣଙ୍କୁ ନିର୍ବାଚିତ କରିଥିଲୁ 33 ବର୍ଷ ଧରି। ଏବେ ଆମ ଗାଁକୁ ଆପଣ କଟକ ସିଡିଏରେ ସାମିଲ କରିଦେଇଛନ୍ତି। ସମୟ ଆସିଛି ଆମର ପ୍ରଶ୍ନର ଉତ୍ତର ରଖିବାକୁ ଆପଣ। ଆଜି ମାଟି ମଣିଷର ମନର କଥାରେ କହୁ କହୁ ଅନେକ କଥା କହିଦେଲି। ଏ ମାଟି ମଣିଷର ମନର ପ୍ରସଙ୍ଗରେ ପ୍ରାୟ ପ୍ରତିଦିନ ଏ ସମସ୍ୟାକୁ ନେଇ ଆମେ ଆସିବୁ। ମାଟି ମଣିଷ ମନର କଥାରେ ଆମ ଅଞ୍ଚଳର 57 ଗୋଟି ଗ୍ରାମ ଯେଉଁ ପର୍ଯ୍ୟନ୍ତ ଆଠଗଡ଼କୁ ଫେରି ନାହିଁ, ଉଦୟ ଲାବଣ୍ୟ ନିଶ୍ଚିତ ଭାବରେ ଏହାର ଦୃଢ଼ ପ୍ରତିବାଦ କରିଆସୁଥିବ। ରହୁଛୁ। ବନ୍ଦେ ଉତ୍କଳ ଜନନୀ। ମୁଁ ଓଡ଼ିଆ, ମୋ ଭାଷା ଓଡ଼ିଆ। ଗର୍ବରେ କୁହନ୍ତୁ, ମୁଁ ଆଠଗଡ଼ିଆ। ଜୟ ହିନ୍ଦ।